ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଲାଷ୍ଟ କ୍ଲାସର କଣ୍ଟିନ୍ୟୁସନରେ ଯୋଉଟା ଥିଲା ପରବୁଦ୍ଧି ଭୟଙ୍କରୀ, ତାର କଣ୍ଟିନ୍ୟୁସନରେ ଆଜି ଆମେ ପଢିବା। ଯୋଉଠୁ ଆମେ ଷ୍ଟପ୍ କରିଥିଲେ, କ'ଣ ଥିଲା ନା ବୁଦ୍ଧି ଶିରସି ବିଦ୍ୟତେ। ଅର୍ଥାତ୍ ଯେତେବେଳେ ସିଂହ ବହିରାଗତ୍ୟ କ୍ୱ ଗତଂ ଗର୍ଦ୍ଦଭସ୍ୟ ଶିରଃ ଇତି ପୃଷ୍ଟବାନ, ଯେତେବେଳେ ସିଂହଟି ବାହାରୁ ଆସିକି ଗର୍ଦ୍ଦଭସ୍ୟ ଅର୍ଥାତ୍ ଗଧଟିର ଶିରଟି କୁଆଡ଼େ ଗଲା ବୋଲି ପଚାରିଲା ଶୃଗାଳକୁ, ଶୃଗାଳ ରିପ୍ଲାଏ କରୁଛି କ'ଣ ନା ବୁଦ୍ଧି ହି ଶିରସି ବିଦ୍ୟତେ ଗର୍ଦ୍ଦଭ ନିର୍ବୋଧଃ ଭବତି ଅତଃ ତସ୍ୟ ଶିରଃ କ୍ୱ ଇତି ଶୃଗାଳ ଅବଦତ୍। ଅର୍ଥାତ୍ ଶୃଗାଳଟି କହିଲା ବୁଦ୍ଧି ହି ଶିରସି ବିଦ୍ୟତେ, ଅର୍ଥାତ୍ ଗଧଟିର ବୁଦ୍ଧି ନାହିଁ, ଏଣୁ ତାର ମୁଣ୍ଡ କୋଉଠୁ ଆସିବ? ବୁଦ୍ଧିରେ ତ ମୁଣ୍ଡ ଥାଏ, ବୁଦ୍ଧି ତ ମୁଣ୍ଡରେ ଥାଏ, ବୁଝିପାରିଲ? ଇତି ଶୃଗାଳ ଅବଦତ୍। ସିଂହୋପି ଶୃଗାଳସ୍ୟ ବଚନଂ ସତ୍ୟଂ ମନ୍ୟମାନୋ ମାଂସଂ ଖାଦିତ୍ୱା ଅଶେତ। ଅର୍ଥାତ୍ ସିଂହଟି ମଧ୍ୟ ବିଲୁଆର କଥାକୁ ସତ ବୋଲି ମନେକରି ମାଂସଟି ଖାଇକି ଅଶେତ ଅର୍ଥାତ୍ ଶୋଇଲା। ଅତଃ ସୁଷ୍ଠୁ ବକ୍ତୁଂ ଶକ୍ୟତେ, ଅର୍ଥାତ୍ ଯଥାର୍ଥରେ କୁହାଯାଇଛି। ସେଥିପାଇଁ କ'ଣ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ପରବୁଦ୍ଧ୍ୟା ଭବେଚ କିମ୍ ନିର୍ବିବେକ ସମୋ ନାଶଃ ମୂର୍ଖ ଦୋଷାତ୍ ଭବିଷ୍ୟତି। ଅର୍ଥାତ୍ ଯାହାର ନିଜର ବୁଦ୍ଧି ନାହିଁ, ପରବୁଦ୍ଧିରେ କ'ଣ ହୋଇପାରେ? ନିର୍ବିବେକ ସମୋ, ନିର୍ବିବେକ ସମୋ ମାନେ କ'ଣ? ନିର୍ବିବେକ ପରି। କ'ଣ? ନିର୍ବିବେକ ସମୋ ନାଶଃ ମୂର୍ଖ ଦୋଷାତ୍, ନାଶଃ ମୂର୍ଖ ଦୋଷାତ୍ ମାନେ ନିର୍ବିବେକ ପରି ମୂର୍ଖ ଦୋଷରୁ ନାଶ ହୁଏ ବା ମୃତ୍ୟୁ ହୁଏ। ନାଶ ମୂର୍ଖ ଦୋଷାତ୍ ଭବିଷ୍ୟତି, ଅର୍ଥାତ୍ ନିର୍ବିବେକ ପରି ମୂର୍ଖ ଦୋଷରୁ ମୃତ୍ୟୁ ସମ୍ଭବ ହୋଇଥାଏ। ବୁଝିପାରିଲ? ଅଭ୍ୟାସ କାର୍ଯ୍ୟକୁ ଯିବା ପିଲାମାନେ। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି ସଂକ୍ଷିପ୍ତ ଉତ୍ତରଂ ଲିଖତ, ଅର୍ଥାତ୍ ସଂକ୍ଷିପ୍ତରେ ଉତ୍ତର ଲେଖ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି ସିଂହ ନିତ୍ୟଂ କିଂ କରୋତି, ସିଂହ ନୀତିଦିନ କ'ଣ କରେ? ଚନ୍ଦକା ଅରଣ୍ୟରେ ବାସ କରୁଥିବା ସ୍ଥୂଳବୁଦ୍ଧି ନାମକ ସିଂହଟି ପ୍ରତିଦିନ ମୃଗମାନଙ୍କୁ ମାରି ନିଜେ ଖାଇସାରି ବିଲୁଆକୁ ମଧ୍ୟ ଖୁଆଏ। ଖ ନମ୍ବର କ'ଣ ଦେଇଛି? ଗର୍ଦ୍ଦଭଂ ଦୃଷ୍ଟ୍ୱା ଶୃଗାଳଃ କିମ୍ ଅଚିନ୍ତୟତ୍, ଗର୍ଦ୍ଦଭକୁ ଦେଖି ବା ଗଧକୁ ଦେଖି ବିଲୁଆଟି କ'ଣ ଚିନ୍ତା କଲା? ତୀକ୍ଷ୍ଣ ବୁଦ୍ଧି ନାମ ବିଲୁଆଟି ନିର୍ବିବେକ ନାମକ ଗଧକୁ ଦେଖି ଚିନ୍ତା କଲା ଯେ କିପରି ଏହି ଗଧ ମନରେ ବିଶ୍ୱାସ ଜନ୍ମାଇ ସିଂହର ଭୋଜନ ପାଇଁ ନେବି। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗର୍ଦ୍ଦଭସ୍ୟ ସମୀପଂ ଗତ୍ୱା ଶୃଗାଳଃ କିମ୍ ଅବଦତ୍, ଗଧ ପାଖକୁ ଯାଇ ବିଲୁଆଟି କ'ଣ କହିଲା? ତୀକ୍ଷ୍ଣ ବୁଦ୍ଧି ନାମକ ବିଲୁଆଟି ଗଧ ନିକଟକୁ ଯାଇ କହିଲା, ହେ ମିତ୍ର, ଆମ ପଶୁରାଜ ସିଂହଙ୍କର ଜଣେ ମନ୍ତ୍ରୀ ଆବଶ୍ୟକ, ସେଥିପାଇଁ ଆପଣ ହିଁ ଯୋଗ୍ୟ, ତେଣୁ ଶୀଘ୍ର ମୋ ସହିତ ଆପଣ ଆସନ୍ତୁ। ଘ ନମ୍ବର କ'ଣ ଦେଇଛି? କିଂ କୃତ୍ୱା ସିଂହ ବହିରାଗଚ୍ଛତ୍, କ'ଣ କରି ସିଂହଟି ବାହାରକୁ ଚାଲିଗଲା? ସିଂହର ମନ୍ତ୍ରୀ ହେବାକୁ ଇଚ୍ଛା କରି ତା ନିକଟକୁ ଆସିଥିବା ଗଧର ବେକକୁ ସେ ଦାନ୍ତ ଓ ନଖ ସାହାଯ୍ୟରେ ଛିନ୍ନ କରି ରକ୍ତ ପିଇ ବାହାରକୁ ଚାଲିଗଲା। 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଅତି ସଂକ୍ଷିପ୍ତ ଉତ୍ତରଂ ଲିଖତ, ଅତ୍ୟନ୍ତ ସଂକ୍ଷିପ୍ତରେ ଉତ୍ତର ଲେଖ। କ ନମ୍ବର ଦେଇଛି କ'ଣ? ସିଂହସ୍ୟ ନାମ କିମ୍, ସିଂହର ନାମ କ'ଣ ଥିଲା? ସିଂହ ନାମ କ'ଣ ଥିଲା? ସ୍ଥୂଳ ବୁଦ୍ଧି। ଖ ନମ୍ବର ଶୃଗାଳସ୍ୟ ନାମ କିମ୍, ଶୃଗାଳର ନାମ କ'ଣ ଥିଲା? ଶୃଗାଳ ନାମ କ'ଣ ଥିଲା? ତୀକ୍ଷ୍ଣ ବୁଦ୍ଧି। ଗ ନମ୍ବର କ'ଣ ଦେଇଛି? କଥଂ ସିଂହ ମୃଗାୟାର୍ଥଂ ନାଗଚ୍ଛତ୍, କାହିଁକି ସିଂହଟି କାହିଁକି ଶିକାର ପାଇଁ ଗଲା ନାହିଁ? ଜ୍ୱରରେ ପୀଡ଼ିତ ଥିବାରୁ ସିଂହଟି ଶିକାର ପାଇଁ ଗଲା ନାହିଁ। ଘ ନମ୍ବର କ'ଣ ଦେଇଛି? ସିଂହ କସ୍ୟ ରକ୍ତମ ଅପିବତ୍, ସିଂହ କାହାର ରକ୍ତ ପିଇଲା? ପଶୁରାଜ ସିଂହ ଗଧର ରକ୍ତ ପିଇଥିଲା। ଉଁ କ'ଣ ଦେଇଛି? କ୍ଷୁଧୟା ଶୃଗାଳଃ କିମ୍ ଅଭକ୍ଷୟତ୍, ଭୋକରେ ବିଲୁଆଟି କ'ଣ ଭକ୍ଷଣ କରିଥିଲା? ବିଲୁଆଟି ଗଧର ମୁଣ୍ଡକୁ ଭକ୍ଷଣ କରିଥିଲା। ପିଲାମାନେ, ଏତିକିରେ ଏଇ ଅଧ୍ୟାୟ ସମାପ୍ତ ହେଲା। ନେକ୍ସଟ କ୍ଲାସରେ ଆମେ ନେକ୍ସଟ ଅନୁଚ୍ଛେଦକୁ ପଢିବା। ଆଜି ପାଇଁ ଏତିକି, ଧନ୍ୟବାଦ।